ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆଉ ଥରେ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ଲାଇଫ୍ is a story. ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ଭେଟି ଦେବାକୁ ଚାହୁଁଛି। ତ ଆସନ୍ତୁ, ଆଜି ମୁଁ କିଛି ରୋଷେଇ ଉପରେ ସ୍ପେଶିଆଲ୍ ଆଇଟମ୍ କରିବାକୁ ଚାହୁଁଛି, ପୋଟଳ ଉପରେ ସେଇଟା। ତ ଆସନ୍ତୁ ଆସନ୍ତୁ, ରୋଷେଇ ଘରକୁ ଆମେ ଯିବା। ତ ଦେଖନ୍ତୁ, ଏଠି ବହୁତ ସାରା ସାମଗ୍ରୀ ରୋଷେଇର ଥୁଆ ହେଇଛି। ତ ମୁଁ ଏଠି ଆଳୁ ନେଇଛି, 250 ଗ୍ରାମ ଆଳୁ ନେଇଛି। ତ ତାକୁ କାଟିକି ରଖିଛି, ଦେଖନ୍ତୁ। ତାପରେ 250 ଗ୍ରାମ ପୋଟଳ ସେମ୍ ସେମ୍ ନେଇଛି। ତ ଦେଖନ୍ତୁ, ପୋଟଳ ବି କଟା ହେଇଛି। ଏଇଟା ହେଉଛି ଗୋଟେ ଟମାଟର ପିଓରି। ତାପରେ ଏଠି ମସଲା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା। ଆଉ ଏଇଟା ମୁଁ ଘର ତିଆରିର ଗୋଟେ ଗରମ ମସଲା ତିଆରି କରିଛି, ଯେଉଁଟା ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର ସବୁ ସେଟା ସାମାନ୍ୟ ଭାଜିକିରି କରିବେ। ଏଇ ଗରମ ମସଲାଟା ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ଯେକୌଣସି ତରକାରୀରେ ଆପଣ ପକାଇବେ। ତ ଏଇଟା ଘରୋଇ ତିଆରି ଗରମ ମସଲା। ତାପରେ ଏଇଟା କାଜୁ ବଟା, ଚାରୁମଗଜ ବଟା, ନଡ଼ିଆ ରସ, ତେଲ ନେଇଛି, ପିଆଜ, ଅଦା, ରସୁଣ ପେଷ୍ଟ ଆଉ ନଡ଼ିଆର ବଟା। ଦେଖନ୍ତୁ, ଏତକ ସାମଗ୍ରୀରେ ମୁଁ ଏବେ ବର୍ତ୍ତମାନ ପୋଟଳରେ ତିଆରି କରିବାକୁ ଯାଉଛି ଆଇଟମ୍। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ ଏବଂ ଦେଖନ୍ତୁ କେମିତି କ'ଣ ବନୁଛି। ତ ଆପଣ ମୋତେ ପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ ଆପଣଙ୍କୁ ଏତିକି ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ପ୍ରୋତ୍ସାହିତ କରନ୍ତୁ। ମୁଁ ଆଗକୁ ଆଗକୁ ଭଲ ଭିଡ଼ିଓ କରିବି, ଆପଣମାନଙ୍କୁ ଭେଟି ଦେବି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଗ୍ୟାସ୍ ଆମର ଅନ୍ ହେଇଯାଇଛି। ତ ଆମେ କରେଇ ବସେଇବା।
ତାତିଗଲାଣି।
ଏବେ କିଛି ତେଲ ନେଉଛେ ଆମେ। ଆଳୁ ଆଉ ପୋଟଳ ଛାଣିବା ପାଇଁ ତେଲ ନେଇଗଲି କିଛି। ତ ଫାଷ୍ଟ ଚାଲନ୍ତୁ, ପୋଟଳଟାକୁ ଆମେ ଛାଣିଦେବା। ତ ଫ୍ରେଣ୍ଡସ୍, ପୋଟଳ ଟିକେ ଶୀଘ୍ର ସଫ୍ଟ ହେବା ପାଇଁ ଆଉ ଶୀଘ୍ର ଶୀଘ୍ର ହେଇଯିବ, ମୁଁ ଛାଣିବାକୁ ବେଶୀ ସମୟ ଲାଗିବନି, ସେଥିପାଇଁ ମୁଁ କିଛି ପିଞ୍ଚ ଲୁଣ ନେଇଛି। ଆପଣ ଦେଖିପାରୁଥିବେ, ଜଷ୍ଟ କିଛି ଲୁଣ ନେଇଛି, ଆଡ଼୍ କରିଦେଲି। ତ ପୋଟଳଟା ଶୀଘ୍ର ହେଇଯିବ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆଳୁ ଆଉ ପୋଟଳ ଦୁଇଟା ଯାକ ଛଣା ହେଇକି ରଖା ହେଇଯାଇଛି। ଏବେ ବର୍ତ୍ତମାନ ଚାଲନ୍ତୁ ଆମେ ତରକାରୀ କରିବା। ତ ତେଲ ପକାଇ ହେଇଯାଇଛି। ଏବେ ଆମେ ପିଆଜ, ଅଦା, ରସୁଣ ତିନିଟା ଯାକ ଯେଉଁ ପେଷ୍ଟ ହେଇଛି, ତା ଦେହରେ ଆଡ଼୍ କରିବା। ଏବେ ଦେଖନ୍ତୁ, ଟମାଟୋ ପିଓରିକି ବି ତା ଦେହରେ ଆଡ଼୍ କରିଦେବା। ତ ଏବେ ମୁଁ କିଛି ଲଙ୍କା ଗୁଣ୍ଡ ତା ଦେହରେ ପକାଇ ଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ଗୋଟେ କଥା, ଯେତେବେଳେ ମସଲା କଷା ହେବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିଦେବେ। ତ ଏବେ ମୁଁ ସବଜି ପାଉଡ଼ର ପକାଉଛି। ସାଧା ମସଲାଟା ମୁଁ ଆଡ଼୍ କଲି ତା ଦେହରେ। ତାକୁ ବି ଟିକେ ଭାଜିଦେବା। ତ ଦେଖନ୍ତୁ, ଜିରା ପାଉଡ଼ର ପଡ଼ିଗଲା, ପାଉଡ଼ର ବି ଆଡ଼୍ କରିଦେଲି, ଦେଖନ୍ତୁ। ତ ଫାଇନାଲି ଏବେ ଲଙ୍କା ଗୁଣ୍ଡ, ସବଜି ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଆଡ଼୍ କରାହେଇଗଲା। ତ ତାକୁ ଟିକେ ଭଲସେ କଷିଦେବା। ତ ଜଷ୍ଟ ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ ମସଲାଟା ଆଉ ଲାଗିବନି, ଭଲସେ ବି କଷି ହେଇଯିବ। ଏବେ କିଛି ଲୁଣ ପକାଇବା। ମୁଁ ଗୋଟେ ଚାମଚ ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ନେବେ। ମୁଁ ଗୋଟେ ଚାମଚ ଲୁଣ ନେଇଛି। ଏବେ କିଛି ହଳଦୀ ନେଲି, ହଳଦୀ କିଛି ଆଡ଼୍ କରିଦେଲି। ତ ଆମେ ମସଲାକୁ ଏବେ ଟିକେ ଭଲସେ ଆଉ ଟିକେ କଷିଦେବାକୁ ଛାଡ଼ିଦେବା। ତ ଏବେ ଚାଲନ୍ତୁ ଫ୍ରେଣ୍ଡ, ଛଣା ହେଇଥିବା ପୋଟଳ ଆଳୁକୁ ଏବେ ତା ଦେହରେ ମସଲା ଦେହରେ ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ତ ଏବେ ବଟା ହୋଇକି ରଖା ହେଇଥିବା ନଡ଼ିଆକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ବଟା ହେଇଥିବା ନଡ଼ିଆ ପେଷ୍ଟଟାକୁ ତା ଦେହରେ ଆମେ ଆଡ଼୍ କରିଦେବା। ତ ଏବେ ନଡ଼ିଆ ପେଷ୍ଟଟା ଭଲସେ ମିକ୍ସ ହେଇଗଲା ପରେ ଆଳୁ ପୋଟଳ ସାଙ୍ଗରେ ଆମେ ଦେଖନ୍ତୁ, ଏଇଟା ହେଉଛି ଚାରୁମଗଜ ବଟା ପେଷ୍ଟଟା ରଖାହେଇଛି। ତ ଏଇ ଚାରୁମଗଜ ପେଷ୍ଟଟା ପୁଣି ଆଡ଼୍ କରିଦେବା। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, କାଜୁ ବଟାଟାକୁ ପୁଣି ଆଡ଼୍ କରିଦେବା। ତ ଏବେ ନଡ଼ିଆ ରସଟାକୁ ଆମେ ଆଡ଼୍ କରିଦେଲେ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ନଡ଼ିଆ ରସ ବି ଭଲସେ ମିଶିଗଲା। ତ ଆମେ ଟିକେ ସ୍ଲୋ ଫ୍ଲେମ୍ରେ ମସଲା ଆଉ ସବୁ ଟିକେ ଭଲସେ ମିକ୍ସ ହେବା ପାଇଁ, ସିଝିବା ପାଇଁ ତ ଆମେ ଟିକେ ଛାଡ଼ିଦେବା ତାକୁ। ଦେଖନ୍ତୁ, କେତେ ଭଲସେ ମିକ୍ସ ହେଇଯାଇଛି। ଆଉ ସବୁବେଳେ ମନେ ରଖିଥିବେ, ସ୍ଲୋ ଫ୍ଲେମ୍ରେ କରିବେ, ନହେଲେ ମସଲା ପୋଡ଼ିଯିବ। ବାକି ଏବେ ତାକୁ ଚାଲନ୍ତୁ ଘୋଡ଼େଇ ଦେବା। 10 ମିନିଟ୍ ପରେ ଦେଖିବା। 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବେ। ସୋ ଫ୍ରେଣ୍ଡ, ଏବେ ଚାଲନ୍ତୁ, 10 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଦେଖିବା। ଦେଖନ୍ତୁ, ପୁରା ଭଲସେ ମସଲା ମିକ୍ସ ହେଇଯାଇଛି ଆଳୁ ପୋଟଳ ସହିତ। ଦେଖନ୍ତୁ, ଆଉ ଆଳୁ ବି ସିଝି ଯାଇଛି। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଆମେ ଗରମ ମସଲା ଘରେ ବନା ହେଇକି ରଖା ହେଇଥିବା ଯେଉଁ ଗୁଜୁରାତି, ଡାଲଚିନି, ଲବଙ୍ଗ ସବୁ ମିକ୍ସର ଘର ତିଆରି ଏଇଟା ଗରମ ମସଲା ମୁଁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ବି ପ୍ୟାକେଟ୍ ମସଲା, ବାହାର ମସଲା ୟୁଜ୍ କରିପାରିବେ। ମୁଁ କିନ୍ତୁ ଘର ତିଆରି ଗରମ ମସଲା ୟୁଜ୍ କରୁଛି। ତ ତାକୁ ଟିକେ ଘାଣ୍ଟି ଦେବା। ଆଉ ଆପଣ ଚାହିଁଲେ ବି ଧନିଆ ପତ୍ର ଦେଇ ଗାର୍ନିସିଂ କରିପାରିବେ, କିନ୍ତୁ ମୁଁ ଧନିଆ ପତ୍ର ଆଡ଼୍ କରୁନି। ଆପଣ ଚାହିଁଲେ ଧନିଆ ପତ୍ର ଦେଇ ଆଡ଼୍ ବି କରିପାରିବେ। ବାକି ଦେଖନ୍ତୁ, ଏବେ ଭଲସେ ମିକ୍ସ କରିଦେଲି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମ ରେସିପି ପୁରାପୁରି ରେଡ଼ି। କେମିତି ଦେଖାଯାଉଛି ସେଇଟା ବି ମୋତେ କହିବେ। କିନ୍ତୁ ଗୋଟେ କଥା, ଆପଣ ପ୍ରଥମରୁ ଭାବୁଥିବେ ମୁଁ ରେସିପିଟା ତିଆରି କରୁଛି, କିନ୍ତୁ ତା ନାଁ କ'ଣ ପାଇଁ କିଛି କହିନି। ତ ସେଇଟା ମୁଁ ସସ୍ପେନ୍ସରେ ରଖିଥିଲି। ତ ଏ ରେସିପିର ନାଁ ହେଉଛି ମଲାଇ ପୋଟଳ। ତ ଆପଣ ପ୍ଲିଜ୍ ଘରେ ନିଶ୍ଚିନ୍ତ ଏହାକୁ ତିଆରି କରନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ବି ଦିଅନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମଲାଇ ପୋଟଳ କେମିତି ହେଇଛି, କେମିତି ଟେଷ୍ଟ ଲାଗୁଛି, କ'ଣ ଲାଗୁଛି। ପ୍ଲିଜ୍ କିନ୍ତୁ ମୋ ଚ୍ୟାନେଲକୁ ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରଖୁଛି, ବାଏ।